ଚନ୍ଦ୍ର ବିଜାତଳା ବ୍ଲକର ପ୍ରେସିଡେଣ୍ଟ। ଆମେ ପ୍ରଥମେ ତ ଆମେ ଆମ ପାଇଁ ନିୟୋଜିତ ହେଇଥିଲୁ, କେବଳ 6ଟା ସେବା ପାଇଁ ହିଁ ଆମକୁ ସରକାର ଚାକିରି ଦେଇଥିଲେ, ନିୟୋଜନ କରିଥିଲେ। କିନ୍ତୁ ଆମର 6ଟା ସେବାରୁ ବର୍ତ୍ତମାନ ଆମର 60ଟା ସେବା ହେଇଗଲାଣି। ଆମର ଧୀରେ ଧୀରେ ଦରମା ବି ବଢ଼ୁନାହିଁ କି କିଛି ନାହିଁ। ଆମର ବହୁତ କାମ ଆଜ୍ଞା। ଆମର କାମ ହେଲା ମା ଗୋଟେ ଗର୍ଭରୁ ରହିଲା ଦିନଠାରୁ ପିଲାର 16 ବର୍ଷ ହେବା ଯାଏ ତାର ଦାୟିତ୍ୱ ସବୁ ଆମେ ମାନେ ବହନ କରୁଛେ। କିନ୍ତୁ ଆମର ଦରମା ଏତେ କମ୍, ଆଜିକାଲି ବଜାର ଦରରେ 7,500 ଟଙ୍କା ଦରମାରେ କିଏ ଚଳିପାରିବ? ଆମର ପିଲା ଛୁଆମାନେ ଆମର ପ୍ରାଇମେରୀ ସ୍କୁଲରେ ପଢ଼ୁଛନ୍ତି ଏବଂ ଆମେ ଚାହିଁଲେ ମଧ୍ୟ ଆମେ ବଡ଼ ସ୍କୁଲ ଗୁଡ଼ାକରେ ପଢ଼େଇ ପାରୁନୁ। ଆମର ସମସ୍ୟା ବହୁତ କିଛି ରହିଛି। ତାପରେ ଯେଉଁ CDPO ମାନେ ଅଫିସରେ ଆମକୁ ଯେତିକି ନିର୍ଯାତନା ଦେଉଛନ୍ତି, ରାଜ୍ୟ ସରକାର ବି ସେତିକି କାମ ଦେଉଛନ୍ତି ଏବଂ କେନ୍ଦ୍ର ସରକାର ବି ସେତିକି କାମ ଦେଉଛନ୍ତି। ଆମେ ଚାହୁଁଛୁ ଆମ କାମ ବଢ଼ିବା ସହିତ ଆମର ଦରମା ମଧ୍ୟ ଆମର କିଛି କିଛି ବଢ଼ୁ। ଆମେ ଚାହୁଁନୁ ଯେ ଆମକୁ ଏକାଥରେ 60,000 50,000 ଦିଅ। ଆମର ସମାନ କାମକୁ ସମାନ ଦରମା, ଏଇଟା ହେଉଛି ଆମର ଦାବି।
ଏଇଟାରୁ ହିଁ ପ୍ରମାଣ ହେଉଛି, ଆଜି ଯେଉଁ ସରକାର ଆଜି ଆମକୁ ରାଜରାସ୍ତାରେ ବସାଇ ଦେଇଛି, ଯେଉଁ ସରକାର ଆଜି ଆମମାନଙ୍କର କାମ କରିବା ପାଇଁ ଆମକୁ ବାସ୍ତବ ଭାବରେ ଆମର କାମର ଉଚିତ ଦରମା ଦେଉନାହିଁ, ଆମକୁ ସମ୍ମାନ ଦେବା ପାଇଁ ଆମମାନଙ୍କ ପାଖରେ କୌଣସି କିଛି ବାଟ ହିଁ ରଖିନାହିଁ, ପ୍ରତି ସମୟରେ ପ୍ରଶାସନର ଦ୍ୱାରସ୍ଥ ହେଉଛି ଆମମାନେ। ଆଜି ଭାରତ ବର୍ଷରେ ମୋଦି ସରକାର ଅଛନ୍ତି ସେଠି। ଆଜି ମୋଦି ସରକାର 6ଟା କାମ ଦେବା ପାଇଁ ଆମକୁ ରେଜିଷ୍ଟ୍ରେସନରେ ସେ ସ୍ମାରକ ଦେଇଛନ୍ତି, ଆମକୁ ସ୍ୱାକ୍ଷର କରିଛନ୍ତି। ଆଜି ରାଜ୍ୟ ସରକାର 54ଟି କାମ ଆମ ଉପରେ ଲଦି ଦେଇଛନ୍ତି ଏବଂ 54ଟି କାମ ପାଇଁ ତା ପ୍ରତିବଦଳରେ ଗୋଟିଏ ବି ପଇସା ଆମମାନଙ୍କୁ ଦଉନାହାନ୍ତି। ଏଟା ଲଜ୍ଜାକର ବିଷୟ। ଏଟା ଏଭଳି ଭାବରେ ଲଜ୍ଜାକର ବିଷୟ ଯେ ଆମକୁ ଖଟିକି ଦରମା ଦେବା ପରିବର୍ତ୍ତେ ଆମମାନଙ୍କ ଉପରେ ପାଣି ଛାଟ ମାରା ହେଉଛି, ଆମକୁ ଯେ ଆମ ଉପରେ ଲାଠିଚାର୍ଜ ହେଉଛି, ଆମ ପାଖରେ ଧମକ ଦିଆହେଉଛି, ଲାଲି ଆଖିର ଧମକ ଦିଆଯାଉଛି। ଆଉ ଏ ଯୋଉ CDPO ମାନେ ଅଛନ୍ତି, ଦଲାଲଗିରି କରୁଛନ୍ତି, ମୁଁ ତାଙ୍କୁ କହିବା ପାଇଁ ଚାହେଁ, ତୁମେ ଆଗାମୀ ଦିନରେ ହୁସିଆର ହେଇକି ରୁହ। ତୁମେ ଦଲାଲଗିରି ସାଜିବ ନାହିଁ। ଏ ଲାଲି ଆଖି ଯେତେ ଦେଖେଇବ, ଆମର ଅଙ୍ଗନବାଡି ୱାର୍କର ମାନେ ତାଠୁ ବେଶୀ ଢିମା ଢିମା ଆଖି କରିକି ତୁମକୁ ଧ୍ୱଂସ କରିଦେବେ। ତୁମର ପାଖରେ ସେତିକି ଶକ୍ତି ନାହିଁ ଯେତିକି ଆମ ପାଖରେ ନାରୀ ଶକ୍ତି ଜାଗ୍ରତ ହେଇ ଉଠିଛି। ଯୋଉଠି ତୁମେ ପ୍ରତାରଣା କରିବ, ଯୋଉଠି ବନ୍ଧନ ସୃଷ୍ଟି କରିବ, ସେଠି ଆମର ମାତୃଜାତି ସଜାଗ ହେଇ ଉଠିବେ। ତାର ପ୍ରତିବାଦ ସ୍ୱରୂପରେ ଆଜି ଯେତେବେଳେ ସେ ବିଭିନ୍ନ ସମୟରେ ଯେତେବେଳେ ଆମର କର୍ମୀମାନେ ଗଲେ ବିଧାନସଭାରେ ଧାରଣା ଦେବା ପାଇଁ, ସେତେବେଳେ ସବୁ ଜିଲ୍ଲାରେ ପ୍ରତିବନ୍ଧକ ଲାଗିଲା। ଏ ଦଲାଲଗିରି କରୁଥିବା କଲେକ୍ଟର, ଏ ଦଲାଲଗିରି କରୁଥିବା CDPO, ଏମାନଙ୍କୁ ବରଦାସ୍ତ କରିବା ଦରକାର। ଏମାନେ ଚାଟୁକାର ହେଇ ସରକାରଙ୍କ ପାଖରେ ଚାଟୁକାର କରି କାମ କରୁଛନ୍ତି। ତମ ଏ ନୀତି ଚଳିବ ନାହିଁ। ଆଜି ଯେଉଁମାନେ CDPOଙ୍କୁ, ଯୋଉ ମନ୍ତ୍ରୀ, ଯୋଉ କଲେକ୍ଟର ଏବଂ CDPO ମାନେ ସୁପରଭାଇଜରକୁ ଲଗେଇକରି ନାଲି ଆଖି ଦେଖାଉଛନ୍ତି ଏବଂ ତା ପ୍ରତିବଦଳରେ ଗତକାଲି ପର୍ଯ୍ୟନ୍ତ ମଧ୍ୟ ସବୁଠି ଯେ ପ୍ରତାରଣା କରିଛନ୍ତି, ମିଛ କଥା କହିଛନ୍ତି। ଏ ମିଛ କଥା କହିକି ସମସ୍ତଙ୍କୁ ଆଜି ନାଲି ଆଖି ଦେଖିବା ପରେ ତାର ଦୃଷ୍ଟାନ୍ତ ଆଜି ଦେଖୁଛନ୍ତି, ରଣାଙ୍ଗନରେ ପରିଣତ ହେଉଛି। ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି। କେହି କେତେବେଳେ ବି ରହିଛନ୍ତି କି ପଛେଇ ରହିଛନ୍ତି। କାଲି ଦିନ ସାରା, ରାତି ସାରା ମୋ ପାଖକୁ ଫୋନ ଆସେ, ଆଜ୍ଞା ଏ ସୁପରଭାଇଜର ଏହା କହିଲା, ସେ CDPO ଏ କହିଲା, ସେ ସବ୍ କଲେକ୍ଟର ଏହା କହିଲେ। ଗୋଟେ CDPO ତାପରେ କହିଲେ ଯେ କଲେକ୍ଟର ପରା କୋଉଠି କହିଛନ୍ତି, ଲେଟର କରିଛନ୍ତି, ତୁମେ ଯଦି ରାଲିକୁ ଯିବ ତୁମର ଚାକିରି ବରଖାସ୍ତ କରାଯିବ। ମୁଁ କହିବା ପାଇଁ ଚାହେଁ ସେ କଲେକ୍ଟରକୁ, କୋଉ କଲେକ୍ଟର ଲେଖିକି ଦେଇଛି ତାର ପ୍ରମାଣ ଦିଅ, ମୁଁ ସେ କଲେକ୍ଟର କଲମ କରିକି ଏ ରାଜରାସ୍ତାରେ ଟାଣି ଆଣିବି। ତେଣୁ ଆମେମାନେ ହକ୍ ଦାବି କରୁଛେ, ନ୍ୟାଯ୍ୟ ଦାବି ପାଇଁ ଆମେ ଏଠି ବସିଛେ। ସେ ନ୍ୟାଯ୍ୟ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ବିଧାନସଭାରେ ସବୁ ଜିଲ୍ଲାରୁ ଯାଇକି ଆଜି ବସିଛନ୍ତି, ଆମ ପାଇଁ ସେମାନେ ସଂଗ୍ରାମ କରୁଛନ୍ତି। ଆଉ ଆମେ ପ୍ରତ୍ୟେକ ବ୍ଲକରେ ସବ୍ ଡିଭିଜନରେ ଆଜି ର୍ୟାଲି ମଧ୍ୟ କରୁଛୁ, ଯେଉଁମାନେ ସେଠି ଯାଇପାରିବେ।
ସେମାନେ ଆଜି ଏଠି ରାଜରାସ୍ତାରେ ବସିବା ପାଇଁ ବାଧ୍ୟ ହୋଇଛନ୍ତି। ମୁଁ କହିବା ପାଇଁ ଚାହେଁ, ଯୋଉ ସରକାର ଆଜି ପ୍ରଥମ ବୋଲି କହୁଛି, ଆମେ ଏକ ନମ୍ବର ସରକାର ବୋଲି କହୁଛି, ଆମେ ମାକୁ ସମ୍ମାନ ଏବଂ କାମକୁ କାମ ଯୋଗାଇ ଦେବା ପାଇଁ କହୁଛି, ଏ ହଉଛି ତାର ନମୁନା। ତୁମେ ଲଜ୍ଜା ଲାଗିବା କଥା ସରକାର, ତୁମେ ଗାଦି ଛାଡ଼, ନହେଲେ ଏ ମା ମାନଙ୍କର ଭଉଣୀ ମାନଙ୍କର କଥା ଶୁଣ। ଏ ଯଦି ନ କରିବ, ଆଗାମୀ ଦିନରେ ଯୋଉ ପରିସ୍ଥିତି ସୃଷ୍ଟି ହେବ ତାହା ପାଇଁ ତୁମେ ହିଁ ଦାୟୀ ରହିବ ଏବଂ ତୁମକୁ ବରଖାସ୍ତ କରାଯିବ, ଏଥିରେ ମାତ୍ର ସନ୍ଦେହ ନାହିଁ। ମୁଁ ବିଶେଷ କିଛି କହିବା ପାଇଁ ଚାହେଁ ନାହିଁ। ଯେଉଁମାନେ କି ଆଜି ଆମମାନଙ୍କ ପାଖରେ ବିଶିଷ୍ଟ ଅତିଥି ଅଛନ୍ତି, ଯିଏକି ଆମର ଅଲ୍ ଇଣ୍ଡିଆ ଅର୍ଗାନାଇଜିଂ ସେକ୍ରେଟାରୀ ଆମର ଅଞ୍ଜଳି ପଟେଲ ଅଛନ୍ତି, ସେ କେତେ କଷ୍ଟ ସ୍ୱୀକାର କରିକି ଆଜି ଏଠି ଆସିଛନ୍ତି। ଆଜି ଆମର ଗୀତା ଅପା ଅଛନ୍ତି, ରାଜ୍ୟସଭା ନେତ୍ରୀ, ସେ ମଧ୍ୟ ଆଜି ଆସିଛନ୍ତି ଆମର କଥାକୁ ସେ ସ୍ୱାଗତ ଜଣାଇ ଏବଂ ତୁମମାନଙ୍କ ସମସ୍ତଙ୍କର ସେ ବିଶ୍ୱାସ ଭରସାର ପ୍ରତୀକ। ସେମାନେ ଯୋଉ କଥା କହିବେ ତାକୁ ନେଇକରି ଆମେ ଏକଦମ କାମ ରହିବା। ଏବଂ ଆମେ ଆଜି ପର୍ଯ୍ୟନ୍ତ ଆମେ କାମ ଛାଡ଼ ଆନ୍ଦୋଳନ କରୁଛେ ନା, ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ହେଇନାହିଁ ସେ ପର୍ଯ୍ୟନ୍ତ କାମ ଛାଡ଼ ଆନ୍ଦୋଳନ କରିବା କି ନାହିଁ? ତେଣୁ ଆଜି ଆମେ ପ୍ରମାଣ କରିଦେବା ଯେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ସରିନାହିଁ, ସିଡିପିଓ ମାନେ ଯେତେ କହିଲେ ମଧ୍ୟ ଚାକିରିରେ ଆମେ ଜଏନ୍ କରିବା ନାହିଁ। ଯେ କେତେ ଜଣଙ୍କୁ କେତେ ଦରମା ଦେଇକି ରଖିପାରିବ ତା ଘରେ ଯେ ରଖୁ, କିନ୍ତୁ ଆମେ ତା କଥାରେ ଚାଲିବା ନାହିଁ। ଯେ ପର୍ଯ୍ୟନ୍ତ ଆମର ନିଷ୍ପତ୍ତି ଫାଇନାଲ ହୋଇଛି ସେ ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ଯେ ରାଜରାସ୍ତାରେ ରହିବ। ଆଗାମୀ ଦିନରେ କୌଣସି କାମ କରିବୁ ନାହିଁ। ଆମର ନିର୍ଦ୍ଦେଶ ଯେତେବେଳେ ଆସିବ ସେତେବେଳେ ଆମେ କରିବୁ, ନହେଲେ ନାହିଁ।
ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ସେକ୍ରେଟାରୀ ଜିନ୍ଦାବାଦ। ଭାରତୀୟ ମଜଦୁର ଜିନ୍ଦାବାଦ। ବିଏମଏସ୍ ଜିନ୍ଦାବାଦ। ବିଏମଏସ୍ ଜିନ୍ଦାବାଦ। ଅଙ୍ଗନବାଡ଼ି କର୍ମୀ ସ୍ଥାୟୀ ନିଯୁକ୍ତି ଆମର ଦାବି। ଅଙ୍ଗନବାଡ଼ି କର୍ମୀ ସ୍ଥାୟୀ ନିଯୁକ୍ତି ଆମର ଦାବି। ଅଙ୍ଗନବାଡ଼ି କର୍ମୀ ମାତ୍ର 18,000, ସହାୟକମାନଙ୍କୁ ମାତ୍ର 9,000 ଟଙ୍କା ବେତନ ଯୋଗାଇ ଦେବା ଆମର ଦାବି। ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି ମାନ୍ୟତା ଦେବା ଆମର ଦାବି। କୋଭିଡ ସମୟରେ ମୃତ୍ୟୁବରଣ କରୁଥିବା ଅଙ୍ଗନବାଡ଼ିକୁ ସହାୟତା ରାଶି 50 ଲକ୍ଷ ଟଙ୍କା ଯୋଗାଇ ଦେବା ଆମର ଦାବି। ଏ ଅବସରକାଳୀନ 5 ଲକ୍ଷ ଟଙ୍କା ଯୋଗାଇ ଦେବା ଆମର ଦାବି। ଏ ସରକାର ତୁମ ଭୁଆ ନୀତି ଚାଲିବ ନାହିଁ। ଏ ସରକାର ତୁମ ନାଲି ଆଖି ଚଳିବ ନାହିଁ। ଏ ବିୟୁଟିଫୁଲ ଗୁଡ଼ାକ ନାଲି ଆଖି ଚଳିବ ନାହିଁ। ଏ ଅଯଥା ରାଜନୈତିକ ଚଳିବ ନାହିଁ। ଯଦି ଚଳିବ ଅଙ୍ଗନବାଡ଼ି ଗୁଡ଼ାକ ଜବାବ ଦେବ। ବନ୍ଦେ ବନ୍ଦେ ବନ୍ଦେ।
ସେବା ଚଳିବ ନାହିଁ, 47 ବର୍ଷ ଧରି ସ୍କିମ୍ ଚଳେଇବା ଚଳିବ ନାହିଁ। 47 ବର୍ଷ ଧରି ସ୍କିମ୍ ଚଳେଇ ଲଢ଼େଇ ହବ। ସେବା ଚଳିବ ନାହିଁ। 47 ବର୍ଷ ଧରି ସ୍କିମ୍ ଚଳେଇବା ଚଳିବ ନାହିଁ। 47 ବର୍ଷ ଧରି ସ୍କିମ୍ ଚଳେଇ ଲଢ଼େଇ ହବ।
ପୁନଃନିଯୁକ୍ତି ଆମର ଦାବି। ଅନ୍ୟାୟ ଭାବରେ ବହିଷ୍କୃତ କରୁଥିବା ଛଅ ଅଙ୍ଗନବାଡ଼ିକୁ ପୁନଃନିଯୁକ୍ତି ଆମର ଦାବି। ଏ ଗାଁ କଲ୍ୟାଣ ସମିତି ଅଙ୍ଗନବାଡ଼ି ମାନଙ୍କୁ ବାଦ ଦେବା ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ଏ ଅଙ୍ଗନବାଡ଼ିକୁ ମାତ୍ର 18,000, ସହାୟକମାନଙ୍କୁ ମାତ୍ର 9 ଲକ୍ଷ ବେତନ ଯୋଗାଇ ଦେବା ଆମର ଦାବି। ଏ ଅଙ୍ଗନବାଡ଼ି ମାତ୍ର 18,000, ସହାୟକମାନଙ୍କୁ 9 ଲକ୍ଷ ବେତନ ଯୋଗାଇ ଦେବା ଆମର ଦାବି। ଏ ଗାଁ କଲ୍ୟାଣ ସମିତିର ଅଙ୍ଗନବାଡ଼ି ମାନଙ୍କୁ ବାଦ ଦେବା ଆମର ଦାବି। ଏ ଅନ୍ୟାୟ ଭାବରେ ବହିଷ୍କୃତ ଛଅ ଅଙ୍ଗନବାଡ଼ି କର୍ମୀକୁ ପୁନଃନିଯୁକ୍ତି ଆମର ଦାବି। ନବକଳେବର ନିର୍ମାତା ଶୋଷିତ ପୀଡ଼ିତ ବଞ୍ଚିତ ଜନର ଭାଗ୍ୟ ପ୍ରଭାକର ଉଦ୍ଗାତା। ସମସ୍ତେ ଗାଇବା। ଆମ ସଙ୍ଗମ କାଳିଆ ଗାତା।
ଏଭଳି ଏକ ବାତାବରଣ।
ଦେଖାଦେବ ଯେ ଦୁଇଟି କ୍ଲଷ୍ଟର, ଦୁଇଟି ସବ୍ ଡିଭିଜନର ମାତ୍ର 1000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ଏବଂ ଯେତେବେଳେ ଭାରତବର୍ଷରେ ଅଙ୍ଗନବାଡ଼ିର ଆରମ୍ଭ ହୁଏ, ସେତେବେଳେ ଓଡ଼ିଶାରେ ବି ଅଙ୍ଗନବାଡ଼ି ଅର୍ଗାନାଇଜେସନ ଆରମ୍ଭ ହେଇଥିଲା ଏବଂ ଆଜି ତାର ରୂପରେଖ ବିଶାଳ କାଇ ଧରିଛି ସାରା ଭାରତବର୍ଷରେ। ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Worker Association ତାର ପ୍ରମାଣ ମାତ୍ର। ଆଜି ମନେ ହେଉଛି।
2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃନିଯୁକ୍ତି ପ୍ରଦାନ କରାଯାଉ। 2ରେ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଉ। ଯେତେଦିନ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ, ସେତେଦିନ ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯିବା ସହିତ EPF, ESIC ଓ ଗ୍ରାଚୁଇଟି ସାମିଲ କରାଯାଉ। ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପ୍ରଦାନ କରାଯାଉ। 4, ଅଙ୍ଗନବାଡ଼ି କର୍ମଚାରୀ, ମିନି ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟକକୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ପେନସନ ମାସିକ 5,000 ଟଙ୍କା ପ୍ରଦାନ କରାଯାଉ। 5ରେ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହିତ ପରିବାର ଜଣକୁ ଚାକିରି ଦିଆଯାଉ। 6ରେ ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମଚାରୀକୁ ବାଦ ଦିଆଯାଉ ଓ ପୋଷଣ ଟ୍ରାକରର ଅନଲାଇନ ଲୋକେସନକୁ ବନ୍ଦ କରାଯିବା ସହିତ 2018ରେ ଘୋଷଣା କରାଯାଇଥିବା ଗ୍ରୀଷ୍ମ ଅବକାଶକୁ ଲାଗୁ କରାଯାଉ। ତାପରେ ନୂତନ ଶିକ୍ଷାଦାନରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ଲେଖା ହେଇଛି। ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡ଼ି କର୍ମଚାରୀକୁ ପ୍ରି ପ୍ରାଇମେରୀ ଟିଚର ମାନ୍ୟତା ଦିଆଯାଉ। ଶତକଡ଼ା 50 ଅଙ୍ଗନବାଡ଼ି କର୍ମୀକୁ ପଦୋନ୍ନତି ଦିଆଯାଉ ବେଳେ ଆଉ 50 ମତ ଓ ତଦୁର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀକୁ ମାନଙ୍କୁ ସୁପରଭାଇଜର ପଦବୀରେ ବହିଷ୍କୃତ ପଦୋନ୍ନତି ଦିଆଯାଉ। ଶୁଣନ୍ତୁ, ଅପା ଚଷମା ପିନ୍ଧି ନାହାନ୍ତି, ତେଣୁ ମୁଁ ପଢି ଦଉଛି, ହେଲା। ମୁଁ କ୍ଷମା ମାଗି ଦଉଛି ଅପାଙ୍କୁ, ଅପାଙ୍କ ହାତରେ ଧରିକି ନେଇ ଆସିଲି। ଶୁଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ସାଦର ନମସ୍କାର। ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association ତରଫରୁ କର୍ମଚାରୀମାନଙ୍କର ଦୀର୍ଘ ଦିନର ଦାବି ପୂରଣ ହୋଇନଥିବା ଦାବି ପ୍ରଦାନ କରାଯାଉଛି। ଆଶା ପୂରଣ କରିବା ଦିଗରେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବେ। 2018 ଆନ୍ଦୋଳନ ସମୟରେ ଅନ୍ୟାୟ ଭାବରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। 2, ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଉ। ଯେତେଦିନ ପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ, କର୍ମୀମାନଙ୍କୁ 18,000, ସହାୟିକାକୁ 9,000 ଟଙ୍କା ପ୍ରଦାନ କରାଯିବା ସହିତ EPF, ESI ଓ ଗ୍ରାଚୁଇଟିରେ ସାମିଲ କରାଯାଉ। ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। ଅଙ୍ଗନବାଡ଼ି କର୍ମଚାରୀ, ମିନି ଅଙ୍ଗନବାଡ଼ି କର୍ମଚାରୀ ସହାୟିକାମାନଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଓ ମାସକୁ 5,000 ଟଙ୍କା ପେନସନ ଦିଆଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ପରିବାର ଜଣକୁ ଚାକିରି ଦେବା ସହିତ 5 ଲକ୍ଷ ଟଙ୍କା ପ୍ରଦାନ, ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯାଉ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ବାଦ ଦେବା ସହିତ ପୋଷଣ ଟ୍ରାକର ଅନଲାଇନ ଲୋକେସନକୁ ବନ୍ଦ କରାଯିବା ସହିତ ଗ୍ରୀଷ୍ମ ଅବକାଶ ଛୁଟି ଘୋଷଣା କରାଯାଉ। ନୂତନ ଶିକ୍ଷାନୀତି ଅଭିଜ୍ଞତା ଓ ଯୋଗ୍ୟତାକୁ ଆଧାର କରି ବୟସ ସୀମା ନ ରଖି ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରି ପ୍ରାଇମେରୀ ଟିଚରର ମାନ୍ୟତା ଦିଆଯାଉ। 50% ମାନେ ପରସେଣ୍ଟ ଅଙ୍ଗନବାଡ଼ି କର୍ମୀଙ୍କୁ ପଦୋନ୍ନତି ଦିଆଯାଉଥିବା ବେଳେ ଆଉ 50% ସ୍ନାତକ ତଦୁର୍ଦ୍ଧ୍ୱ ବାହାରୁ ନ ନେଇ ଆମରି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଦିଆଯାଉ। ଇଏ ହେଲା ଆପଣମାନଙ୍କର 8ଟା ଡିମାଣ୍ଡ। ଏ ଡିମାଣ୍ଡ ଆପଣମାନଙ୍କ ସମସ୍ତଙ୍କ ଲକ୍ଷ୍ୟ କରାହେଇ କରାଯାଇଛି। କେହି ବାଦ ପଡ଼ି ନ ଯାଆନ୍ତୁ। ତେଣୁ ସରକାର ଆମ ଡିମାଣ୍ଡ ପୂରଣ ନ କଲେ ଆମେ ରାଜରାସ୍ତାରେ ଉଠିବା ନାହିଁ। ଇଏ ସଂକଳ୍ପ ନେଇ ଆପଣମାନେ ଘରକୁ ଯାଆନ୍ତୁ।
ନିଜ ନିଜ ବ୍ଲକରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ସେକ୍ଟର ବସିବେ। ସିଡିପିଓ ମାନେ, ବ୍ଲକ ମାନେ ଆପଣଙ୍କର ରେଜିଷ୍ଟ୍ରେସନ ନେଉନାହାନ୍ତି, ନ ନିଅନ୍ତୁ। ଆମେ ଅଲରେଡି ସବ୍ କଲେକ୍ଟର ସାର୍ ମାନଙ୍କୁ, ଡିଏସ୍ଡବ୍ଲ୍ୟୁ ସାର୍ ମାନଙ୍କୁ, କଲେକ୍ଟର ସାର୍ ମାନଙ୍କୁ, ଡିଏସ୍ଡବ୍ଲ୍ୟୁ ସାର୍ ମ୍ୟାଡ଼ାମ ସମସ୍ତଙ୍କୁ, କଲେକ୍ଟର ସାର୍ ମ୍ୟାଡ଼ାମ ସମସ୍ତଙ୍କୁ ଆମେ ଦେଇଦେଇଛୁ। ତେଣୁ ଆପଣମାନେ ଦେଇଦେବେ। ଯଦି ସେ ନ ନେଉଛନ୍ତି, ହ୍ୱାଟ୍ସଅପ୍, ମେଲ୍, ପୋଷ୍ଟାଲ ଯେଉଁଥିରେ ହେଲେ ଦେଇପାରିବେ। ନିହାତି ତାଙ୍କ ପାଖକୁ ଯିବା କୌଣସି ଆବଶ୍ୟକତା ନାହିଁ।
ଆମର ଏଇ ଅଲ୍ ଓଡ଼ିଶା ଆମର ଷ୍ଟେଟ୍ର ପ୍ରେସିଡେଣ୍ଟ ନାଇଁ, ଗୋଟେ ଗୋଟେ
ଏତେ କ'ଣ ଏତେ କପି ଦେଲେ?